କଳିଙ୍ଗ ଟିଭି ପ୍ରଭାବ ଖବର ପ୍ରସାରଣ ପରେ ମିଳିଲା ଚିକିତ୍ସା ସୁବିଧା। ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କଇଠପଲ୍ଲୀ ଗାଁ ହରିଜନ ସାହିର ପ୍ରଭାସିନୀ ନାୟକ, ଯିଏକି ଗତ କିଛି ବର୍ଷ ହେଲା ମାନସିକ ବିକୃତ ଅବସ୍ଥାରେ ଥିଲେ। ଦିନ ତମାମ ଗାଁ ପୋଖରୀ ହିଡ଼ରେ ଠିଆ ହୋଇ ରହୁଥିଲେ, ରାତିରେ ଘରକୁ ଫେରି ଆସୁଥିଲେ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ସବୁଠୁ ଅଧିକ ଯନ୍ତ୍ରଣାଦାୟକ ଥିଲା ସ୍ୱାମୀ ପରିତ୍ୟକ୍ତା ପ୍ରଭାସିନୀଙ୍କ ଝିଅ ବର୍ଷାରାଣୀଙ୍କ ଦୁଃଖ, ଯାହାକୁ ନେଇ ଖବର ପ୍ରସାରଣ କରିବା ସହିତ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆମ ରିପୋର୍ଟର। ଶେଷରେ ଭଞ୍ଜନଗର ପ୍ରଶାସନ ପକ୍ଷରୁ ପ୍ରଭାସିନୀଙ୍କୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲର ମାନସିକ ରୋଗ ବିଭାଗରେ ଚିକିତ୍ସା କରାଯାଇଥିଲା। 22 ଦିନ ଧରି ଚିକିତ୍ସିତ ହେବା ପରେ ପ୍ରଭାସିନୀ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରଶାସନ ପକ୍ଷରୁ ବର୍ଷାରାଣୀ ଏବଂ ତାଙ୍କ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ଏବେ ପୁଣି ଝିଅ ବର୍ଷାରାଣୀଙ୍କ ପାଠପଢ଼ା ବାବଦରେ ସହାୟତା ଯୋଗାଇ ଦେବା ସହିତ ହିତାଧିକାରୀ ଯୋଜନାରେ ସମ୍ପୃକ୍ତ ପରିବାରକୁ ଆଉ କିଛି ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ମେଡିକାଲକୁ ଯାଇଥିଲ, ଟ୍ରିଟମେଣ୍ଟ ହେଲ, କେମିତି କଣ ସବୁ ବର୍ତ୍ତମାନ କଣ ଲାଗୁଛି?
ଭଲ ଲାଗୁଛି। ଭଲ ଲାଗୁଛି।
କୋଉଠି ଚିକିତ୍ସା ହଉଥିଲ? କେତେ ଦିନ ହେଲା ଚିକିତ୍ସା ହଉଥିଲ?
ସେଇଠି ମେଡିକାଲରେ।
ବ୍ରହ୍ମପୁର। ହଁ। ଏଥର ଆଗ ରୋଷେଇ କରୁନଥିଲ, ଝିଅ ରୋଷେଇ କରୁଥିଲା, ଏବେ ରୋଷେଇ ବାସ କରିପାରିବ?
ହଁ।
କଣ କଣ କାମ କରିବ ସବୁ ଭାବିଛ ଗାଁକୁ ଆସିଲା ପରେ?
ସବୁ କାମ।
ଆଗ ଭଳି ଆମର ପରିସ୍ଥିତି ଖରାପ ଥିଲା। କଳିଙ୍ଗ ଟିଭି ମୁଁ ଧନ୍ୟବାଦ ଦେଉଛି, ତାଙ୍କେ ଆସିକିରି ମୋ ମାଆର ସବୁ ଡାଟା ନେଇକିରି ତାଙ୍କେ ମୋ ମାଆକୁ ଟ୍ରିଟମେଣ୍ଟ କଲେ। କରିବାରୁ ପ୍ରଶାସନକୁ ହେଲେ ଧନ୍ୟବାଦ ଦେଉଛି। ମୋ ଆଖି ପାଇଁ ହେଲେ 5000 ଗଭର୍ଣ୍ଣମେଣ୍ଟ ଛାଡ଼ିଲେ ଛାଡ଼ିଲାରୁ ପାଠ ପଢ଼ିବା ପାଇଁ ମୁଁ ଏଟା ମୋ ଆଖି କରିବା ହେଲେ ସେଥିପାଇଁ ତାଙ୍କେ କହିଛନ୍ତି। ବହୁତ ଖୁସି ଅଛି। ମୋ ମା ଯେଭଳି ଆଗ ଭଳି ହେଉଥିଲା ସେମିତି ଆଉ ନାହିଁ। ଏବେ ସମସ୍ତଙ୍କୁ ଆମ ଘର ଲୋକ ସମସ୍ତଙ୍କୁ ଚିହ୍ନୁଛି।
ଆମର ଯେଉଁ କଳିଙ୍ଗ ନ୍ୟୁଜ୍ର ପ୍ରଭାବ ପଡ଼ିଲା, ଯାହାକି ପ୍ରଶାସନ ସେଥିରେ ହସ୍ତକ୍ଷେପ ଲୋଡ଼ିଲେ, ତାଙ୍କୁ ବଡ଼ ମେଡ଼ିକାଲ ବ୍ରହ୍ମପୁର ନେଇକରି ବର୍ତ୍ତମାନ ଚିକିତ୍ସା କରି 22 ଦିନ ଖଣ୍ଡେ ରଖି ବର୍ତ୍ତମାନ ସୁସ୍ଥ କରି ଛାଡ଼ିଲେ, ଯାହାଫଳରେ ବର୍ତ୍ତମାନ ସେ ଭଲ ଅବସ୍ଥାରେ ଅଛନ୍ତି, ଆଗକୁ ମଧ୍ୟ ଭଲ ହେବେ ବୋଲି ଭାବୁଛନ୍ତି।
ଭାବରେ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି ଯେ ଯେଉଁ ମହିଳା ଜଣକ ଅଛନ୍ତି କଇଠପଲ୍ଲୀ ଗାଁର ହରିଜନ ସାହିର ବେଲଗୁଣ୍ଠା ତହସିଲ ଅନ୍ତର୍ଗତ ପ୍ରଭାସିନୀ ନାୟକ ନାମ୍ନୀ, ସେ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇସାରିଥିଲେ। ସେ କାହାକୁ ଚିହ୍ନି ପାରୁନଥିଲେ, ରାସ୍ତାରେ ଚୁପଚାପ ଠିଆ ହେଉଥିଲେ, ଯାହା ପାଇଁ ତା ଝିଅକୁ ବ୍ୟଥିତ କରୁଥିଲା ଏବଂ ଯେଉଁମାନେ ଦେଖଣାହାରୀ ସେ ମଧ୍ୟ ବହୁତ ବ୍ୟଥିତ ହେଉଥିଲେ। ଯାହା ହଉ ଆପଣ ଲୋକଲୋଚନକୁ ଆଣିଲେ, ଆପଣ ମୋ ନଜରକୁ ଆଣିଲେ, ଆଉ ଯାହା ସମ୍ଭବପର ହେଇପାରେ ଆମେ ତାକୁ ସାହାଯ୍ୟ କଲୁ।